ଆର୍ଆଇ ଅମିନ ଚାକିରି ଆଶାୟୀ ଏବେ ଟେନସନରେ। ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବା ମୁଖ୍ୟ ପରୀକ୍ଷା ବାତିଲ ପରେ ସେମାନଙ୍କ ଆଶା ମଉଳି ଯାଇଛି। 2023 ଡିସେମ୍ବର 29ରେ 2895ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରୁ ଆର୍ଆଇ 559, ଆଇସିଡିଏସ୍ 498, ଏଆର୍ଆଇ 827, ଅମିନ 686 ଓ ଏସ୍ଏଫ୍ଏସ୍ ପାଇଁ 325ଟି ପଦବୀ ରହିଛି। ଏବେ ପୁଣି ପ୍ରିଲିମ୍ ପରୀକ୍ଷା ନିଷ୍ପତ୍ତି ଯୋଗୁଁ ଚାକିରି ଆଶାୟୀମାନେ ନିଜ ଭବିଷ୍ୟତକୁ ନେଇ ସନ୍ଦେହରେ ପଡ଼ିଛନ୍ତି। ସେହିପରି ଓଟିଇଟି ପରୀକ୍ଷା ବି ପ୍ରଶ୍ନପତ୍ର ଲିକ୍ରେ ବଳି ଚଢ଼ିଗଲା। ଗତ ବର୍ଷକ ଭିତରେ ଅନେକ ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ସରକାରୀ ପରିଚାଳନାରେ ଏତେ ତ୍ରୁଟି ଦେଖାଦେଲା ଯେ ପରୀକ୍ଷା ହୋଇପାରିଲା ନାହିଁ। ବ୍ୟାପକ ଅନିୟମିତତା ଯୋଗୁଁ ଫରେଷ୍ଟ ଗାର୍ଡ ପରୀକ୍ଷା ବାତିଲ ହେଲା। ଓପିଆର୍ବି ଏସ୍ଆଇ ପରୀକ୍ଷା ହୋଇପାରିଲା ନାହିଁ। ଭୁଲ ପ୍ୟାଟର୍ନ ପ୍ରଶ୍ନ ଯୋଗୁଁ ଅବକାରୀ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷା ରଦ୍ଦ ହେଲା। ଓପିଏସ୍ସି ପରୀକ୍ଷାରେ ଭୁଲ ପ୍ରଶ୍ନ ଆସିଲା। ଆଶ୍ଚର୍ଯ୍ୟଜନକ ଭାବେ ଆଇଆର୍ବି ବାଟାଲିୟନ ପରୀକ୍ଷାର ନିଯୁକ୍ତି ପତ୍ର ମିଳିବା ସତ୍ତ୍ୱେ ଏଯାଏଁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ସରକାର। ବାରମ୍ବାର ଆଶାୟୀ ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରୁଛନ୍ତି। ହେଲେ ବ୍ୟବସ୍ଥାରେ ସୁଧାର ନ ଆସିଥିବାରୁ ସେମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗୁଛି। ଯେଉଁ ଆଶା ନେଇ ବିଜେପି ସରକାରକୁ ଭୋଟ ଦିଆଯାଇଥିଲା, ତାହା ପୂରଣ ହେଉନଥିବା ଅଭିଯୋଗ କରିଛନ୍ତି ଆଶାୟୀ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନାକୁ ଦାୟୀ କରି ସେମାନେ ଆଉ ପରୀକ୍ଷା ଦେବାକୁ ମନ ବଳାଉନାହାନ୍ତି। ଶିକ୍ଷାବିତ୍ମାନେ ବି ଏପରି ସ୍ଥିତିରେ ସରକାରୀ ଅପାରଗତାକୁ ଦାୟୀ କରିଛନ୍ତି।
ସବୁବେଳେ ଦେଖୁଛୁ ଯେ କୌଣସି ପରୀକ୍ଷା ଗୋଟେ ଠିକ୍ ଟାଇମ୍ରେ ହେଇପାରୁନି। ବର୍ଷେ ହେଲା ଯାହା ବି ଗୋଟେ ହେବା ପାଇଁ ଆଉଛି, କିଛି ଦିନ ଆଗରୁ ବନ୍ଦ ହେଇଯାଉଛି। ତ ଏଇଟା ଆମେ ଜାଣିପାରୁନୁ କ'ଣ ହେଉଛି। ତ ଏଇ ଜିନିଷଟା ଆଗକୁ ନ ହେଉ। ପିଲା ବହୁତ ସଫର ହେଉଛନ୍ତି, କାହିଁକିନା ପିଲା ଗୋଟେ ଆଶା ରଖି ଭୋଟ ଦେଇଥିଲେ ସରକାରଙ୍କୁ ଯେ ଆମ ପାଇଁ ସେ ଆସିଲେ କିଛି କରିବେ, କିନ୍ତୁ ସେଇଟା ତ ଆମେ ଦେଖିପାରୁନୁ। ଯଦି ସରକାର ସେ ଜିନିଷଟା ପିଲା ପାଇଁ କିଛିଟା କରିବେ, ଭଲ ହେବ ଆଗକୁ।
ଏତେ ସମ୍ମାନ ବି ହାନି ହେଉଛି। ଏନ୍ସିଟି ତ କହିଛି ଶିକ୍ଷକମାନଙ୍କୁ ସମ୍ମାନ ଦିଅ, ଶିକ୍ଷକମାନଙ୍କୁ ଆବଶ୍ୟକତା ସାଲାରୀ ଦିଅ, ଏକଥା ବି ଏନ୍ସିଟି କହିଛି ନା? ନା ଖାଲି କହିଛି ଏନ୍ସିଟି ଓଟିଇଟିକୁ ମାନଦଣ୍ଡ କରିକି ତାକୁ ଜମା ବି ପ୍ରମୋସନ୍ କରେଇ ଦିଅନି, ଏକଥା ତ କହିନି ନା। ଯଦି ମନ୍ତ୍ରୀ ମଧ୍ୟ ଏନ୍ସିଟି କଥାକୁ ରଖୁଛନ୍ତି, ତ ସେ କଥାକୁ ମଧ୍ୟ ରଖନ୍ତୁ।
ବିଗତ ବର୍ଷେ ହେଲାଣି ଓଡ଼ିଶା ଏବଂ ଓଡ଼ିଶା ବାହାରେ କେନ୍ଦ୍ରରେ ମଧ୍ୟ ଯେଉଁ ପରୀକ୍ଷା କରୁଛନ୍ତି, ପରୀକ୍ଷାରେ ବ୍ୟାପକ ଅନିୟମିତତା, ପ୍ରଶ୍ନପତ୍ର ପ୍ରଘଟ ଏବଂ ଏମିତି ସୃଷ୍ଟି ହେଉଛି ଯେ ପିଲାମାନେ ଏବଂ ଜନଗଣଙ୍କର ପରୀକ୍ଷା ପଦ୍ଧତି, ଶିକ୍ଷା ବ୍ୟବସ୍ଥା ଏବଂ ସରକାରୀ ଦକ୍ଷତା ଉପରେ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ସ୍ୱଚ୍ଛତା ସହ ପରୀକ୍ଷା କରି ଯୁବକଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। ହେଲେ ଏ କ୍ଷେତ୍ରରେ ସରକାର ଫେଲ୍ ମାରିଥିବା ବିଜେଡି ଅଭିଯୋଗ କରିଛି। ଏହାକୁ ସରକାର ଓ ପ୍ରଶାସନିକ ଅପାରଗତାର ନାଁ ଦେଇଛି ବିଜେଡି। ପରୀକ୍ଷାକୁ ନେଇ ରାଜନୈତିକ ନିଷ୍ପତ୍ତି ନିଆଯାଉଥିବା ନେଇ କଂଗ୍ରେସ ଯୁକ୍ତି ବାଢ଼ିଛି। ସରକାରଙ୍କ ଅଭିଜ୍ଞତା ଅଭାବର ଫାଇଦା ଉଠାଇ ପ୍ରଶାସନିକ ଅଧିକାରୀ ମନଇଚ୍ଛା ନିଷ୍ପତ୍ତି ନେଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ସରକାର କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ ଦିନରେ କିପରି ସ୍ୱଚ୍ଛତା ସହ ପରୀକ୍ଷା ହେବ, ସେ ଦିଗରେ କାମ କରାଯିବ।
ନିଯୁକ୍ତି ପ୍ରକ୍ରିୟା ଦିନକୁ ଦିନ ସରକାରୀ ପ୍ରଶାସନିକ ଅବହେଳା କାରଣରୁ, ପ୍ରଶାସନିକ ଚଞ୍ଚକତା କାରଣରୁ ଦିନକୁ ଦିନ ଘୁଞ୍ଚି ଘୁଞ୍ଚିକା ଯାଉଛି। ଏ ସରକାର ସମୟରେ ଯୁବବର୍ଗଙ୍କୁ ନିଯୁକ୍ତି ନ ଦେବା ପାଇଁ ଯେତେ ପରୀକ୍ଷା କରାଯାଉଛି, ସବୁ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେଉଛି, କେଉଁଠି ନା କେଉଁଠି କିଛି ତ୍ରୁଟି ରହୁଛି ଯେ ଯେଉଁଥିପାଇଁ ଯୁବବର୍ଗମାନଙ୍କର ଆଶାଟା ନିରାଶାରେ ପରିଣତ ହେଇଛି, ଯେଉଁଥିପାଇଁ ଯୁବବର୍ଗମାନେ ମଧ୍ୟ ରାଜରାସ୍ତାକୁ ଆସିବାକୁ ପ୍ରସ୍ତୁତ ହେଲେଣି। ଏ ସରକାର କେବେ ନିଦ ଭାଙ୍ଗିବ ମୁଁ କହିପାରିବିନି।
ସେ ପ୍ରୋସେସ୍ ଭିତରେ ଦେଖାଯାଉଛି, ଏଇ ବର୍ଷେ ଭିତରେ ଏଇ ସରକାର ଆସିଲା ପରେ ଯେଉଁମାନେ ସବୁ ଶାସନରେ ଅଛନ୍ତି, ମୋର ଧାରଣା ବୋଧେ ଗୋଟେ କନସେପ୍ଟ କ୍ଲିଅର ନାହିଁ। ମୁଁ ଭାବୁଛି ଏକ୍ସପିରିଏନ୍ସର ଅଭାବ, ଆଡ଼ମିନିଷ୍ଟ୍ରେସନ୍ ୟାର ଯେଉଁ କାପାବିଲିଟିଟା ଅଫିସର ମଧ୍ୟ ବୋଧେ ମାନେ ଭାବୁଛନ୍ତି ଯେ ଏମାନେ ତ ଜାଣିନାହାନ୍ତି କିଛି, ଯାହା ଚଲେଇଲେ ଚଳିବ। ସୁତରାଂ ବର୍ତ୍ତମାନ ସେଇଟା ହେଉଛି ମେନ୍ କଜ୍। ତା ଛଡ଼ା ଢିଲମ ଢିଲା ଗୋଟେ ହେଇଯାଇଛି।
ବର୍ତ୍ତମାନ ସ୍ୱଚ୍ଛତା ଆଣିବା ପାଇଁ ମୋହନ ମାଝୀଙ୍କର ସରକାରରେ ପ୍ରୟାସ ଚାଲିଛି। ଯେଉଁମାନେ ବି ଏଭଳି କାର୍ଯ୍ୟ କରିବେ, ତାଙ୍କ ପ୍ରତି ନିଶ୍ଚୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଆଗାମୀ ଦିନରେ ସ୍ୱଚ୍ଛତା ଆହୁରି କେମିତି ଆସିବ, ତା ପାଇଁ ଆମ ବିଭାଗରୁ ସରକାରଙ୍କ ତରଫରୁ ପ୍ରୟାସ ରହିବ।
ସରକାରୀ ଚାକିରି ପାଇଁ କେବଳ ବୟସ ସୀମା ବଢ଼ାଇ ଦେଇଛନ୍ତି ସରକାର। ସେପଟେ ବାରମ୍ବାର ପରୀକ୍ଷା ବାତିଲ ହୋଇ ଚାଲିଛି। ଏପରି ସ୍ଥିତିରେ ବର୍ଦ୍ଧିତ ବୟସ ବି ପଳାଇବ। ହେଲେ ଆଶାୟୀମାନେ ଆଶଙ୍କାରେ ରହୁଥିବାରୁ ସରକାରଙ୍କ ଉପରେ ଭରସା ଜୁଟାଇ ପାରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।